ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇ ଯେଉଁ ଗନ୍ଧରାଡ଼ି ଗୋଟେ ମନ୍ଦିର ଅଛି, ଯେଉଁଟାକି ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯାଉଛି। ଏଇ ଯେଉଁ ଦୁଇଟା ମନ୍ଦିର ଦେଖୁଛନ୍ତି, ସେଥିରୁ ଗୋଟେ ମନ୍ଦିର ହେଉଛି ଆମର ବିଷ୍ଣୁଙ୍କର ମନ୍ଦିର, ଆଉ ଯେଉଁଟାକି ନୀଳମାଧବ ରୂପରେ ସେ ପୂଜା ପାଉଛନ୍ତି। ଆଉ ଯେଉଁ ସେଇ ସାଇଡ଼୍ରେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସିଏ ସେଥିରେ ଆମର ତିନି ଶମ୍ଭୁ ପୂଜା ପାଉଛନ୍ତି। ଆକ୍ଚୁଆଲି ଏଇ ମନ୍ଦିରଟାକୁ କହୁଛନ୍ତି ଚାରିଶମ୍ଭୁ ମନ୍ଦିର। ଏପଟ ସାଇଡ଼୍ ମନ୍ଦିର କହୁଛନ୍ତି ଚାରିଶମ୍ଭୁ ମନ୍ଦିର, ଆଉ ସେପଟ ହେଉଛି ବିଷ୍ଣୁଙ୍କର ମନ୍ଦିର। ତ ଦୁଇ ଜଣଙ୍କର ମନ୍ଦିରର ମିଳନରେ ଏଇ ଜାଗାଟାରେ ହେଉଛି ଗନ୍ଧରାଡ଼ି ମନ୍ଦିର ବୋଲି ତା ନାଁରେ ଏଇଟା ପରିଚିତ ଏଇ ଜାଗାଟା। ତ ଯେଉଁ ଚାରିଶମ୍ଭୁ କହିଲି, ସେ ଗୋଟେ ମନ୍ଦିରରେ ଆମର ତିନି ଜଣ ଶମ୍ଭୁ ପୂଜା ପାଉଛନ୍ତି, ମାନେ ତିନି ଜଣ ଶିବ ଆଟ୍ ଏ ଟାଇମ୍ ପୂଜା ପାଉଛନ୍ତି। ଆଉ ଯେଉଁ ଜଣେ ଶିବ ରହିଲେ, ସେ ବାହାର ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି, ତ ସେଇଠି ସିଏ ପୂଜା ପାଉଛନ୍ତି। ତାଙ୍କର ଗୋଟେ ଲୋକ ମହୋତ୍ସବ ଏଇଠି ତାଙ୍କର ଆଜି ହେଉଛି, ଯେଉଁଟାକି ବହୁତ ଗୁଡ଼ାଏ ପାଖାପାଖ ସ୍କୁଲର ପିଲା ଆସିକି ଏଠି ସବୁ ନୃତ୍ୟ ପରିବେଷଣ ଆଜି ସବୁ କରିବେ। ଏଇଠି ତାଙ୍କର ବଡ଼ ଫଙ୍କସନ୍ ହେଉଛି। ଆଉ ସେଇପଟ ସାଇଡ଼୍ ରୋଡ଼ ସେପଟ ସାଇଡ଼୍ରେ ଗୋଟେ ପଡ଼ିଛି, ମାନେ ବଡ଼ ମୀନା ବଜାର ପଡ଼ିଛି, ଆଉ ଗଭର୍ଣ୍ଣମେଣ୍ଟର ବି ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ତାଙ୍କର ଗୋଟେ ଯାତ୍ରା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଷ୍ଟାର୍ଟ ହେଇଛି। ତ ଏଇଠି ମୋର ଗୋଟେ ସାଙ୍ଗର ରେକମେଣ୍ଡେସନରେ ମୁଁ ଏଠିକି ଆସିଛି। ସିଏ ବି ତାଙ୍କର ଗୋଟେ ଚ୍ୟାନେଲ୍ ଅଛି ଆର୍କେଡି ମୋଟୋ ବ୍ଲଗ୍। ତ ଆମେ ଦୁଇ ଜଣ ଯାକ ଆସିଛୁ, ମୁଁ ତାଙ୍କ ପାଖରେ ଅଛି ଆଜି, କାଲି ସକାଳେ ମୁଁ ଏଠି ପଳେଇବି। ତ ଏଇଟା ହେଉଛି ମୋର ବୌଦ୍ଧ ଟ୍ରିପ୍ର ସେକେଣ୍ଡ ଡେ। ଆଉ ଏଇଠି ମୁଁ ଦୁଇ ତିନିଟା ଜାଗା କଭରେଜ କରିଛି, ଯେଉଁଟାକି ଭିଡ଼ିଓ ଆପଣଙ୍କ ଆଗାମୀ ଦିନରେ ମିଳିବ। ତ ସେଇ ଭିଡ଼ିଓ ଗୁଡ଼ା ସବୁ ଦେଖିବେ ଭଲସେ। ଆଉ ଏଇ ଚ୍ୟାନେଲଟା ଯଦି ମୋର ଭଲ ଲାଗୁଥିବ, ତାହେଲେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏଇ ମନ୍ଦିର ଡିଟେଲ୍ସ ଚାଲନ୍ତୁ ଦେଖିବା, ଆଉ କ'ଣ କେମିତି ହେଇଛି ପଚାରିକି ବୁଝିବା ଏଇ ଜାଗାରେ। ଆଉ ଗୋଟେ ଗନ୍ଧରାଡ଼ି ଲୋକକଳା ମହୋତ୍ସବ। ଯେଉଁ ଗାଡ଼ିରେ ସବୁ ଆର୍ଟିଷ୍ଟ ସବୁ ଆସୁଛନ୍ତି ସବୁ ବିଭିନ୍ନ ବିଭିନ୍ନ ଏରିଆରୁ। ଏଠି କ'ଣ ଆମର ସବୁ ମାଆ ମାନେ ସବୁ ତାଙ୍କ ସମ୍ବଲପୁରୀ ଲୁଗା ପିନ୍ଧି ତାଙ୍କର କ'ଣ କଳା ପ୍ରଦର୍ଶନ କରିବେ। ଆଉ ଏସବୁ ଠିଆ ହେଇଛନ୍ତି ଏଠି। ଏସବୁ ଗୁଡ଼ାଏ ବହୁତ ଗୁଡ଼ାଏ ଦଳ ସବୁ ଆସିଛନ୍ତି। ଆଜ୍ଞା।
ଭଗବାନ ଶିବ ଭଗବାନ ବିଷ୍ଣୁଙ୍କ ପାଇଁ ଯାହା କାମ କରାଯାଏ କିମ୍ବା ଭଗବାନ ବିଷ୍ଣୁ ଭଗବାନ ଶିବ ଯାହା କାମ କରନ୍ତି, ତାହାର ଅର୍ଥ ହେଉଛି ଗନ୍ଧରାଡ଼ି।
ଗନ୍ଧରାଡ଼ି।
ଉଭୟ ମିଳିତ ହେଲେ ଗନ୍ଧରାଡ଼ି। ଏ ଅଷ୍ଟମ ଶତାବ୍ଦୀରେ ନିର୍ମାଣ କରାଯାଏ।
ଆଜ୍ଞା, ରାଜା ରଣଭଞ୍ଜ ରାଜା ନାଇଁ?
ରଣଭଞ୍ଜ ଦେବ। ସାର୍।
ମୋ ନାଁ ସୁଷମା ସୁବୁଦ୍ଧି। ମୁଁ ଜନପଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଭୋକେସନାଲ୍ ଟିଚର୍ ଅଛି। ମୁଁ ଅଟୋମେଟିକ୍ ପଢ଼ାଏ। ଯେହେତୁ ଏଇଟା ଆପଣଙ୍କ ଏଠି ଦେଖୁଛନ୍ତି, ପ୍ରଥମ ଥର କରି ଆମର ଯେଉଁ ଗନ୍ଧରାଡ଼ି ଲୋକକଳା ମହୋତ୍ସବ ହେଉଛି ହେଲା। ମୁଖ୍ୟତଃ ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାନ୍ୟତା ପ୍ରାପ୍ତ, କିନ୍ତୁ ଏଠି ଲୋକ ଏତେ ଜାଣୁନାହାନ୍ତି। କାହିଁକି? ଯେହେତୁ ଆମର ଛକରୁ, ଆମର ଯେଉଁ ଜନପଙ୍ଗ ଛକରୁ ଏଇଟା ପାଖାପାଖି 4 କିଲୋମିଟର କି 2 କିଲୋମିଟର 3 କିଲୋମିଟର ଭିତରେ ରହିଯାଉଛି। ଯାହାଦ୍ୱାରା ଭିତରେ ରହିଯାଉ ଲୋକ ଜାଣିପାରୁନାହାନ୍ତି। ଇଏ ଯେଉଁ ମହୋତ୍ସବ କରିବା ଦ୍ୱାରା ଲୋକମାନେ ଏଇ ଯେଉଁ ୟାର ଅଛି ଆର୍କ, ମାନେ ଯେଉଁ ଆମର ହିଷ୍ଟ୍ରି ଅଛି, ଇତିହାସ ଅଛି, ଲୋକ ଜାଣିପାରିବେ। ତାପରେ ଆପଣ ଏମିତିଆ ମନ୍ଦିର କେଉଁଠି ଦେଖିବାକୁ ପାଇବେନି। କାହିଁକି? ଏଠି ଆପଣଙ୍କ ଦୁଇଟା ଉଭୟ ଶିବଙ୍କ ମନ୍ଦିର ଅଛି, ତା ସହିତ ଆମ ନୀଳମାଧବ ମାନେ ଆପଣ ଦେଖିବାକୁ ଏଠି ପାଇପାରିବେ ହେଲା।
ବିଷ୍ଣୁଙ୍କର ମନ୍ଦିର। ତ ଏଇଠି ଯେଉଁ ଚାରି ଶମ୍ଭୁରୁ ଆଉ ଜଣେ ଶମ୍ଭୁ ବାକି ରହିଲେ, ସେପଟେ ପୂଜା ପାଉନାହାନ୍ତି, ଏଇଠି ସେ ପୂଜା ପାଉଛନ୍ତି। ଏଇଟା ତାଙ୍କର ମନ୍ଦିରଟା ଦେଖୁଛନ୍ତି ତ, ଛୋଟ ମନ୍ଦିର, ସେମିତି କିଛି ମନ୍ଦିର ନାହିଁ। ଏଇଟା ଗୋଟେ ଘର ଟାଇପ୍ର ହେଇଛି ମନ୍ଦିରଟା। ଆଉ ସେଠି ଛୋଟ ସାଇଜ୍ର ଏମିତି ମନ୍ଦିର। ଏଠି ଆଉ। ତ ଆଜି ସକାଳେ ତାଙ୍କର ସବୁ କଳସୀ ଯାତ୍ରା ହେଇଥିଲା। ଏଠି ଯେଉଁ ଫଙ୍କସନ୍ଟା ଆଜି ହେବାର ଅଛି, ତ ଦେଖନ୍ତୁ ସବୁ କେତେ ଲୋକ ସବୁ ଯାଇକି, ସବୁ ମହିଳାମାନେ ଯାଇଥିଲେ, ସବୁ କଳସୀ ସବୁ ବସେଇଛନ୍ତି। ତ ରାତିରେ ଏଠି ତାଙ୍କର ଯଜ୍ଞ ହେବ। ଆଉ ରାତିରେ ତାଙ୍କର ସବୁ ଏଠି ଯାହା ଫଙ୍କସନ୍ ହେବ ରାତିରେ ହେବ, ଦିନରେ କିଛି ହେବାର ନାହିଁ। ତ ରାତିର ଫଙ୍କସନ୍ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ
ମିଟିଂ ହେଇଗଲେ ବନ୍ଦ ହେଇଯାଇପାରେ, ପୁଣି ହେଲା କିଛି ନାହିଁ, 12 ହଉ ଯେତେବେଳେ ହଉ କିନ୍ତୁ ଏବେ କୁହାଯାଇଛି ୟାଙ୍କ ପରେ ଦିଆହେବା ବୋଲି।
ଲାଇଟ୍ ଖାଲି।
ନେବୁ କେତେଟା?
ଏଟା 40 ଟଙ୍କା। 40।
ନେବ ବାବା?
ଏଇଟା ନେବୁ, ଦେଖ ଏଇଟା ଇଆଡ଼େ।